ପ୍ରୀତିସ୍ମିତା କ୍ରିଏସନ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଠି ଡାଲମା ବନେଇବା ବିନା ପିଆଜ ରସୁଣରେ। ସେଥିପାଇଁ ମୁଁ ସବୁ ପରିବାକୁ ଏମିତି କିଛି କିଛି ଅଳ୍ପ ଅଳ୍ପ ପରିବାକୁ ସବୁ, ଫୁଲକୋବି, କଞ୍ଚା କଦଳୀ, ନାଡ଼ି, ସଜନା ନାଡ଼ି, ପୋଟଳ, ଜହ୍ନି, ଆଳୁ, ଅମୃତଭଣ୍ଡା, ବୋଇତାଳୁ, ସବୁ ପ୍ରକାର ପରିବାକୁ ମୁଁ ଏମିତି କାଟି ନେଇଛି। ଆଉ ତା ଭିତରେ ଗୋଟେ ଦେଇ ଦେଇଛି ଗୋଟା ବିଲାତି। ଏଠି ସୋୟାବିନ୍କୁ ମଧ୍ୟ ଭିଜେଇ ନେଇଛି। ଏଠି ଡାଲି 2 ମୁଠାକୁ ଧୋଇକି ଏମିତି ନେଇଯାଇଛି। ତାପରେ ଏବେ ଆମେ ଷ୍ଟାର୍ଟ କରିବା ଡାଲମା ବିନା ପିଆଜ ରସୁଣରେ, କେବଳ ଜିରା ଅଦାରେ ବନେଇବା। ଡାଲିକୁ ଭିଜେଇକି ଧୋଇକି ନେଇଯାଇଥିଲି। ଏଥିରେ ପରିବା ସବୁ ପକାଇଦେବା। କେବଳ ନାଡ଼ି ପକାଇବାନି, ଆଉ ସବୁ ପରିବା ପକାଇବା, କାହିଁକିନା ନାଡ଼ିଟା ପୁରା ସିଝିଯିବ। ସିଝିଗଲେ ପୁରା ମେଲ୍ଟ ହେଇଯିବ, ଜମା ଟେଷ୍ଟ ଲାଗିବନି। ନାଡ଼ିକୁ ଆମେ ଲାଷ୍ଟରେ ପକାଇବା, ଆଉ ସବୁ ପରିବାକୁ ଏବେ ପକାଇ ନେବା। ନାଡ଼ିକୁ ମୁଁ ଛାଡ଼ି ଦେଇଛି। ଗୋଟେ ଅଲଗା କିଛି ଅଲଗା କରେଇରେ ମୁଁ ନାଡ଼ିକୁ ସିଝେଇ ନେବି। ଫାଷ୍ଟ ଦେଇଦେବା ଏଥିରେ ଲୁଣ ଦେଇକି ଫାଷ୍ଟ ସିଝେଇ ନେବା। ଏଥିରେ ଲୁଣ ଦେଇକି ଆଉ ପାଣି ଦେଇକି ଫାଷ୍ଟ ସିଝେଇ ନେବା। ଦେଖନ୍ତୁ, ପାଣି ଦେଇନେଲି, ଏବେ ସିଝେଇ ନେବା। ଏବେ ସୋୟାବିନ୍କୁ ଭିଜେଇକି ରଖିଥିଲି। ସୋୟାବିନ୍କୁ ଫାଷ୍ଟ ଭାଜି ନେବା। ତେଲରେ ଭାଜିକି ପକେଇଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି, କାହିଁକିନା ବିନା ପିଆଜ ରସୁଣରେ ସୋରିଷ ତେଲ ୟୁଜ୍ କରିବା କଥା ନୁହଁ। ବିନା ପିଆଜ ରସୁଣ ଯେହେତୁ ସୋରିଷ ତେଲ ବି ଖାଇ ହେବନି, ସେଥିପାଇଁ ମୁଁ ଅଦା ଦେଇକି ରିଫାଇନ୍ ତେଲ ୟୁଜ୍ କରିଛି। ଆପଣମାନେ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରିବେ। ଗରମ ହେଇ ଆସିଲାଣି, ସେଥିରେ ସୋୟାବିନ୍ ପକାଇଦେବା। ପୁରା ଚୁପୁଡ଼ିକି ପକାଇବେ ପାଣିଟାକୁ, ନହେଲେ ପୁରା ସଫ୍ଟ ହେଇଯିବ, ବେଶୀ ସଫ୍ଟ ହେଇଯିବ, ପୁରା ମେଲ୍ଟ ହେଇଯିବ ତରକାରୀରେ। ଏଥିରେ ଲୁଣ, ହଳଦୀ ଦେଇକି ଭାଜି ନେବା। ସୋୟାବିନ୍ଟା ଭାଜିକି ପକାଇଲେ ବହୁତ ତାର ଯେଉଁ ସ୍ମେଲଟା ଆଉ ହେବନି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଫାଷ୍ଟ ଆମେ ଭାଜି ନେବା ସୋୟାବିନ୍କୁ। ଦେଖନ୍ତୁ, ୟାର କଲର୍ ବି ଆସିଗଲାଣି। ଏବେ ସୋୟାବିନ୍କୁ ବାହାର କରିନେବା। ଏବେ ଏଇ କଡ଼େଇରେ ଆମେ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜି ନେବା। ଦେଖନ୍ତୁ, ଜିରା ଆଉ ଶୁଖିଲା ଲଙ୍କାକୁ ଏମିତି ଭାଜି ନେବା। ଭାଜିକି ୟାର ଗୋଟେ ଗୁଣ୍ଡ ବନେଇଦେବା। ଦେଖନ୍ତୁ, ଜିରା ଶୁଖିଲା ଲଙ୍କାକୁ ଏମିତି ଗୁଣ୍ଡ କରିକି ଦେବା, କାହିଁକିନା ବହୁତ ବଢ଼ିଆ ୟାର ଟେଷ୍ଟ ବଢ଼ିଆ ଆସିବ। ଆଉ ଏପଟେ ଗୁଣ୍ଡ ବନେଇ ନେବା। ଏପଟେ ମୁଁ ନାଡ଼ିକୁ ଏପଟେ ଦେଇ ନେଇଛି, ଏମିତି ସିଝେଇ ନେଉଛି ନାଡ଼ିକୁ। ବର୍ତ୍ତମାନ ଅନୁଯାୟୀ ଲୁଣ ଦେଇଦେବା, ସ୍ୱାଦ ଅନୁଯାୟୀ ଦେଇକି ଫାଷ୍ଟ କଭର୍ କରିନେବା। ନାଡ଼ିକୁ ସିଝେଇ ନେବା, କାହିଁକିନା ସେଥିରେ ସିଝିଲେ ନା ପୁରା ସିଝିଯିବ, ଜମା ଭଲ ଲାଗିବନି। ଏମିତିକା ଟିକେ ଅଳ୍ପ ଗୁଣ୍ଡ କରିବା, ବେଶୀ ଗୁଣ୍ଡ କରିବାନି। ଏମିତି ୟାକୁ ଗୁଣ୍ଡ କରିକି ୟାକୁ ଏବେ ରଖିଦେବା। ଏବେ ଡାଲମା ଦେଖିବା କେତେ ସିଝିଛି। ନା, ଏଠି ବେଶୀ ସିଝି ନାହିଁ, ଅଳ୍ପ ସିଝିଛି, 50%। ଏଇଟା ବହୁତ ବଢ଼ିଆ ହେବ ତରକାରୀରେ। ଏଠି ବି ପରିବା ବି ବେଶୀ ସିଝି ନାହିଁ, ଅଳ୍ପ ସିଝିଛି। ଏଇଟା ବହୁତ ବଢ଼ିଆ ହେବ। ଏବେ ଡାଲମା ବନେଇବା। ଅଦାକୁ କୋରିକି ମୁଁ ଏମିତି ନେଇଯାଇଛି। ଏବେ କଡ଼ା ଗରମ ହେଇଗଲାଣି, ସେଥିରେ ରିଫାଇନ୍ ତେଲ ଦେଇନେବା। ଅଦା ବିଲାତି ଯେଉଁ ସିଝେଇ ନେଇଥିଲେ, ସେଥିରେ ବିଲାତି ଦେଇନେବା। ସେଥିରେ 2ଟା କଞ୍ଚା ଜିରା ପକାଇ ନେବା। କାଶ୍ମୀର ଚିଲି ପାଉଡ଼ର ଦେଇ ଦେଇଛି କଲର୍ ପାଇଁ। ଏବେ ୟାକୁ ମିକ୍ସ କରିନେବା। ଏବେ ହେଇ ଆସିଲାଣି। ଅଦାକୁ ବେଶୀ କଷିବେନି, କଷିଲା ମାନେ ପିତା ଲାଗିବ। ଏବେ ଡାଲମାରେ ଦେଇଦେବା। ଏବେ ଏଥିରେ ଦେଇଦେଲି, ଦେଇକି ୟାକୁ ମିକ୍ସ କରିନେବା। ଆଉ ସେଥିରେ ସୋୟାବିନ୍ ପକାଇ ନେବା। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଡାଲମା ଫୁଟିଲାଣି। ଏବେ ଯେଉଁ ଜିରା ଆଉ ଲଙ୍କାର ଗୁଣ୍ଡ କରିକି ରଖିଥିଲେ, ସେଇଟାକୁ ଦେଇନେବା। ଦେଖିବେ, ଇଏ ଜିରା ଲଙ୍କା ଗୁଣ୍ଡ ଦେଲା ପରେ ପୁରା ଟେଷ୍ଟ ବହୁତ ବଢ଼ିଆ ଆସିବ। ଡାଲମାଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ, ଆଉ ବି ଏମିତି ଟ୍ରାଏ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଏ ତ ବହୁତ ଟେଷ୍ଟି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ। Thank you.